ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରଜ ସରିଗଲା, ଆଜି ହେଉଛି ବସି ଏମିତି ତ ବର୍ଷା ହେଇକି ବସୁମତୀ ସ୍ନାନ ହେଇଯାଇଛି। ମୋର ଝୋଟି ସବୁ ଧୋଇ ବି ହେଇଯାଇଛି, ତଥାପି ମୁଁ ଆଜି ଆଉଥରେ ହଳଦୀରେ ପକେଇବି ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ। ଦେଖନ୍ତୁ, ଇଏ ସବୁ ଫୁଲ, ଦୁବ, ଅରୁଆ ଚାଉଳ, ଗୁଆ। ମାଆଙ୍କ ପାଇଁ କପଡ଼ା ଅଛି, ମାଆଙ୍କର ସିଙ୍ଗାର ଜିନିଷ ଅଛି। ପୁରା ପାଖରେ, ପୁରା ପାଖରେ ବୁଲେଇବି। ଧୂପ, ଦୀପ, ମାଆଙ୍କର ଶୃଙ୍ଗାର। ଚାରିଆଡ଼େ ପାଣି ବି ହେଇଛି, ଠିଆ ହେବାକୁ ବି ଜାଗା ନାହିଁ। ଆଜି ତ ଶିଳପୁଆ ପୂଜା ହୁଏ, ଶିଳ ବି ପୂଜା ହୁଏ। ତେଣୁ ରାତିରେ ଝୋଟି ପଡ଼ିଥିଲା, ସବୁ ବର୍ଷା ହେଇକି ଧୋଇ ହେଇଯାଇଛି। ତଥାପି ଆଉଥରେ ମୁଁ ହଳଦୀରେ ଆଜି ଆଉଥରେ କରିଦେଉଛି। ଏଇ ପୂଜା କରିବି। ପୁରା ଦେଖାଯାଉଛି। ମାଆଙ୍କୁ ଏବେ ବସ୍ତ୍ର ପିନ୍ଧେଇଦେବା। ମାଆଙ୍କୁ ଫୁଲ ଦେଇଦେବା ଏଠି। ଦେଖନ୍ତୁ, ମୋତେ ଆମ୍ବ ଡାଳ ମିଳିଲାନି ଆଜି କଳସ ବସିବାକୁ। ମୁଁ ପାନପତ୍ର ଲଗେଇଥିଲି, ପାନ ଗଛ ଲଗେଇଥିଲି। ପାନ ଗଛରେ ଏଇ ଛୋଟ ଛୋଟ ପତ୍ର ତିନିଟା ହେଇଛି। ଯାହା ହଉ, ଆଜି ମୋର କଳସ ବସିବା ପାଇଁ ଇଏ ଲାଗିଯିବ କାମରେ। ଆଉ ବର୍ଷା ହେଉଛି ଜୋର, ମୁଁ କୁଆଡ଼େ ଯାଇପାରିଲିନି ଆମ୍ବ ଡାଳ ଆଣିବା ପାଇଁ। ସେଥିପାଇଁ ଏଇ ଛୋଟ ଛୋଟ ପାନପତ୍ରରେ କଳସ ବସେଇଦେବି। ଏଇ ଛୋଟ ଛୋଟ ପାନପତ୍ରରେ ମୁଁ ଏଠି କଳସ ବସେଇଦେବି। ସେ ତ ରହିବନି, ତଥାପି ଚଳିଯିବ ଆଜି। ଟିକେ ଦୁବ ପକେଇଦେବା। ଆଉ ଟିକେ ପାଖକୁ ଦେଖାଅ। ଏଠି କଳସ ବସେଇଦେବା। ଏଇଠି ପୁରା ପାଖକୁ ଦେଖ। ମତେ ଦୁବ ଯେତେ ବନ୍ଦ କରିଦିଅ ପାଣିଟା। ଆଗ କଳସରେ ଆଳତି କରିସାରିଲା ପରେ ଇଏ କରନ୍ତି ନା। ବଢ଼ିଆ ହେଲା। ଆଉ ଖାଲି ମୁଁ।
ଏଟା ପାଖରୁ ନିଅ। ସର୍ଟ କରୁନ କି?